ତ ଆମେ ଏବେ ରେଡ଼ି ହେଇଗଲୁ, ବାହାରିକି ଚାଲିଲୁ।
ମୁଁ କିଛି କହିବାକୁ ଚାହୁଁନି, ଆପଣ ଦେଖନ୍ତୁ।
କ'ଣ ପାଇଁ ଏମିତି ହୁଏ ମୁଁ ବି ଜାଣିପାରେ ନା। ତୋ ସହିତ ଏମିତି ହୁଏ?
ନାଇଁ, ମୋ ସହିତ ତ ହୁଏନି।
ବଟ୍ ମୋ ସହିତ ସବୁବେଳେ ହୁଏ, କ'ଣ ପାଇଁ କେଜାଣି। ଛାଡ଼।
ତୁ ଗୋଟେ
ବ୍ୟାଗ୍ ରଖିବାକୁ ବାହାରେ ଜାଗା ନାହିଁ, ତ ଜିନିଷ ଆପଣ ଯଦି ଅଧିକ ଆଣୁଛନ୍ତି ଧରିକି ଆପଣଙ୍କୁ ବୁଲିବାକୁ ପଡ଼ିବ। ବହୁତ ଡେଙ୍ଗା ନା, ସେଥିଲାଗି ହାତ ପାଉନି।
ନାଇଁ, କ'ଣ କହିବି, ଗ୍ରୋ କରନ୍ତୁ, ଗ୍ଲୋ କରନ୍ତୁ, ଗୋଟେ dialogue.
Hi guys, welcome back to my YouTube channel. ତ ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ଆଣୁଛି ଆଜି, ବହୁତ ଦିନ ପରେ। ତ ନୂଆ ବ୍ଲଗ୍ ଆସିବାର କାରଣଟି ହେଉଛି ଏଇ ପିଲାଟି ଆଉ ସହିତ ମୋର ଦୀର୍ଘ 4 ବର୍ଷ ପରେ ଦେଖା ହେଉଛି। ବହୁତ ଦିନ ପରେ ଦେଖା ହେଇକି ଆଜି ଭାବିଲୁ।
ବହୁତ ଖୁସି ଲାଗୁଛି।
କାଲି ଆସିଥିଲା ସେ ମୋ ରୁମ୍କୁ ଆସିଥିଲା, ତ କାଲିଠୁ ଆମେ ଭିଡ଼ିଓ କିଛି କରିନଥିଲୁ। ତ ଆଜି ଭାବୁଛୁ ଟିକେ ବୁଲାବୁଲି କରିବାକୁ ଯିବୁ।
ଭିଡ଼ିଓ କରିନଥିଲୁ।
ଆଜି ଭାବୁଛୁ ଟିକେ ବୁଲାବୁଲି କରିବାକୁ ଯିବୁ। କୁଆଡ଼େ କ'ଣ ବୁଲୁଛୁ ସେଇଟା ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ଏଇଆ ତ ଆଜି ବ୍ଲଗ୍ରେ ରହିବ। ଛୋଟ ଭିଡ଼ିଓଟି ହେବ ଭାବୁଛୁ, ବେଶୀ ବଡ଼ ବି ହେବନି। ଫିର୍ ବି ଆପଣମାନେ ହଁ, କାରଣ ସେ ପଳେଇବ, ତାର ଟ୍ରେନ୍ ଅଛି।
କାହିଁକିନା ମୁଁ ପଳେଇବି, ମୋ ଟ୍ରେନ୍ ଅଛି।
ବାସ୍ ଟିକେ ଖାଲି ମାର୍କେଟ ବୁଲାବୁଲି କରି ବାସ୍ ପଳେଇବ ସେ, ତାକୁ ଛାଡ଼ି ଦେଇକି ମୁଁ ଆସିବି। ଆଉ କ'ଣ କେମିତି କ'ଣ ବୁଲିଲୁ, କ'ଣ କଲୁ, ସବୁ ଆପଣଙ୍କ ସହିତ ସେୟାର କରିବୁ। ବାସ୍ ଭିଡ଼ିଓ ଟିକେ ଦେଖନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ ତ ଆମେ ଏବେ ରେଡ଼ି ହେଇଗଲୁ, ବାହାରିକି ଚାଲିଲୁ, ରେଡ଼ି ଷ୍ଟେଡ଼ି। ଏବେ ଫାଷ୍ଟ କୁଆଡ଼େ କ'ଣ ଯାଉଛି ଦେଖାଉଛି, ବନି ରୁହନ୍ତୁ। ଆପଣ କ'ଣ କହିବେ?
ମୁଁ କିଛି କହିବାକୁ ଚାହୁଁନି, ଆପଣ ଦେଖନ୍ତୁ, ନିଜେ ଦେଖିବେ। ଆଉ ମୁଁ କ'ଣ କହିବି?
ହଉ, ଦେଖନ୍ତୁ ଆଉ କ'ଣ ଅଛି। ଆମେ ଏବେ ପାର୍ଲର ଆଇଥିଲୁ। ଚିନୁ କହିଲା ଆଇବ୍ରୋ ସେଭ୍ କ'ଣ କରିବା ତାର ଥିଲା। ଦେଖିଲେ ପାର୍ଲର ବନ୍ଦ, ଅଫସୋସ। ଏବେ ଯାଉଛୁ ବ୍ରେକଫାଷ୍ଟ ରୁମ୍ରୁ କିଛି କରିକି ଆସିନୁ ଆମେ। ତ ଏବେ ଯାଉଛୁ ସେଠି ଗୋଟେ ଦହିବରା ଷ୍ଟଲ୍ ପାଖରେ, ଦହିବରା ଟିକେ ଖାଇଦେଇକି ଯିବୁ ଭାରି। ଆଉ
ଦହିବରା, ଦହିବରା।
ଭୋକ ଲାଗୁଛି, ଯାଉଛି ଜଲ୍ଦି ଜଲ୍ଦି ଖାଇଦେବୁ। ଖାଇବା ପିଇବା ଶେଷ, ଏବେ ବାହାରିଲୁ। ଅଟୋକୁ ୱେଟ୍ କରିଛୁ, ଅଟୋ ଆସିଲେ ଯିବୁ ସତୀଚୋରା ଯାଏ, ସତୀଚୋରାରୁ ବସ୍ରେ ଯିବୁ। ଆଉ ୱେଟ୍ ଫର୍ ଅଟୋ। ସୋ ଆମେ ପାର୍ଲର ବନ୍ଦ ଥିଲା, ଆପଣମାନେ ଦେଖିଥିଲେ, ଆମେ ଖାଇବାକୁ ପଳେଇଥିଲୁ। ଏବେ ଖାଇସାରି ଆସିଲା ବେଳେ ଦେଖିଲା ପାର୍ଲର ଖୋଲା ଯାଇଛି। ତ ଭାବୁଛୁ କାମ ସାରିଦେଇ ପଳେଇବୁ। ଏବେ ଯାଉଛୁ ପାର୍ଲର ଭିତରକୁ, ଆଇବ୍ରୋ ସେପ୍ ଟିକେ କରିଦେବ ସେ, ତାପରେ ଯିବୁ ଭାରି। ଆଉ ତାର ଆଇବ୍ରୋ ସେପ୍ ସରିଗଲା। ଏବେ ଆମେ ୱେଟ୍ କରିଛୁ ଅଟୋ ପାଇଁକି, ଅଟୋ ଆସିଲେ ଯିବୁ ସତୀଚୋରା। ଅଟୋର ତ ଏଇ ପ୍ରୋବ୍ଲେମ୍, ଯେତେବେଳେ ଯେଉଁ ପଟୁ ଆପଣ ଯିବାକୁ ଚାହୁଁଥିବେ ସେପଟୁ ଅଟୋ ମିଳିବନି, ତା ଅପୋଜିଟ୍ ସାଇଡ଼୍ ସବୁବେଳେ ମିଳେ। କ'ଣ ପାଇଁ ଏମିତି ହୁଏ ମୁଁ ବି ଜାଣିପାରେ ନା। ତୋ ସହିତ ଏମିତି ହୁଏ?
ନାଇଁ, ମୋ ସହିତ ତ ହୁଏନି।
ବଟ୍ ମୋ ସହିତ ସବୁବେଳେ ହୁଏ, କ'ଣ ପାଇଁ କେଜାଣି। ଛାଡ଼।
ତୁ ଗୋଟେ
ଆମେ ଆସିକି ସତୀଚୋରାରେ ପହଞ୍ଚିକି ବସ୍ ପାଇଁକି ୱେଟ୍ କରିଥିଲୁ। ବସ୍ ଏବେ ଆସିଲା, 16 ନମ୍ବର ବସ୍ ଏବେ ଆସିଛି। ଆମେ ଯିବୁ ଏବେ ବାଦାମବାଡ଼ି। ତ ଆମେ ଆସି ବାଦାମବାଡ଼ିରେ ପହଞ୍ଚିଗଲୁ। ଏବେ ବାଦାମବାଡ଼ିରେ ପହଞ୍ଚିକି ଜୁଡ଼ିଓ ଟିକେ ଯିବୁ ଭାବୁଛୁ। ସେ କ'ଣ ଜିନିଷ ତାର କ'ଣ କିଛି ଆଣିବାର ଅଛି ଆଣିବ, ଦେନ୍ ଟିକେ ବୁଲାବୁଲି କରିକି ତାପରେ ସେ ପଳେଇବ, ତାପରେ ଛାଡ଼ିଦେବି ତାକୁ। ଆଉ ଯାଉଛୁ ଏବେ ଜୁଡ଼ିଓ ଭିତରକୁ। ଆଉ
ଅନେଇ ଟିକେ ପକାଲି ପଛରେ। ଏଇଟା କୋଉଠି ରଖିବାକୁ, ଏଇଟା ରଖିବାକୁ। ଭାଇ, ମୁଁ ଧରିବି କେମିତି ଏତେ ସବୁ?
ଦେ, ମୋତେ ଗୋଟେ ଜିନିଷ ଦେଇଦେ ନହେଲେ।
ନା, ତ ଦେଲେ କ'ଣ ହବ?
ଏଇଟା ଗୋଟେ ଅସୁବିଧା ଜୁଡ଼ିଓରେ, କ'ଣ କହିଲେ ବ୍ୟାଗ୍ ରଖିବାକୁ ବାହାରେ ଜାଗା ନାହିଁ, ତ ଜିନିଷ ଆପଣ ଯଦି ଅଧିକ ଆଣୁଛନ୍ତି ଧରିକି ଆପଣଙ୍କୁ ବୁଲିବାକୁ ପଡ଼ିବ। ଆମେ ଯେମିତି ଧରିଛୁ।
ମୁଁ କିଛି ବ୍ୟାଗ୍
କ'ଣ ଦେଖିବୁ ଆଉ? ଡ୍ରେସ୍ କହୁଥିଲୁ, ଚପଲ ଦେଖିବୁ ଆଗ?
ହଁ, କ'ଣଟା ଦେଖିବା ଆଗ, ଡ୍ରେସ୍ ନେବ ନା ଚପଲଟା ନେବ? ଏବେ ବ୍ଲଗ୍ଟା ବନ୍ଦ କର। ଏବେ ୟୁଟ୍ୟୁବ୍।
ଚାଲ, ସେଇ ଚପଲଟା ପସନ୍ଦ ହେଲା, ଆଣିଲୁ ସେଇ ଚପଲଟା। ଆଉ ଚାଲ।
ଭିଡ଼ିଓଟା ବନ୍ଦ କର।
ଉପରକୁ ଚାଲ ଯିବା, କ'ଣ ଡ୍ରେସ୍ ତୋର ଦେଖିବୁ।
ଧର, ଏଇଟା ଧର।
ମାନେ କେଉଁ ଡ୍ରେସ୍ ନେବୁ ମାନେ?
ତାକୁ ବନ୍ଦ କର।
ଇଏ ନେବୁ ନା, ମାନେ ୱେଷ୍ଟର୍ଣ୍ଣ ନେବୁ ନା ଇଥନିକ୍ ନେବୁ?
ୱେଷ୍ଟର୍ଣ୍ଣ ନେବି, ଆଉ 5ଟା ନେବି। ଗୋଟେ କ୍ରପ୍ ଟପ୍ ନେବି।
ଏଇଠି ମିରର ସେଲ୍ଫି।
ମୋ ଯୋଉ ବସ୍ତା ଦେଖାଯାଉଛି, ଜାଣିପାରୁଛୁ ତ?
କ୍ରପ୍ ଟପ୍ ନେବ ସେ, କ୍ରପ୍ ଟପ୍। ହଉ ଚାଲ ଦେଖିବା। ହଁ, ସେପଟକୁ ଆ। ଏବେ ଇଥନିକ୍ ୱେର୍ ଦେଖିବୁ କ'ଣ ତାର ୱେଷ୍ଟର୍ଣ୍ଣ ୱେର୍ ପସନ୍ଦ ହେଲାନି। ଦେଖିକି ଆସୁଛୁ ତ, ନହେଲେ ଲାଷ୍ଟକୁ ତଳେ ନବ ନା।
ଜୁଡ଼ିଓରେ ଏବେ ସେଲ୍ ଚାଲିଛି 31 ଜାନୁଆରୀ ଯାଏଁ, ତ ଆପଣମାନେ ଆସି ସେଲ୍ର ଫାଇଦା ବି ଉଠାଇ ପାରିବେ।
ସୋ ଆମେ ବୁଲି ବୁଲି ଏଇଟା ସେ ଫାଇନାଲ୍ କଲା, ଏ ଡ୍ରେସ୍ଟା ନେବ। କେମିତି ଲାଗୁଛି କହିବେ ସାଙ୍ଗମାନେ। ତ ଏବେ ଉପରୁ ଡ୍ରେସ୍ ହେଇଗଲା, ଆଉ ଦେଖିବା ତଳୁ କ'ଣ ସେ ନେବ। ଆଉ ଚାଲ ଯିବା ତଳକୁ। ମାରେ, ଉପରକୁ ମାରେ, ଉପରଟା। Wait for lift, wait for lift. Zero zero zero, ground ground.
Size କରିବାକୁ ଭାଇ, ଗୀତଟା କାହିଁ ବାଜୁଛି କେଜାଣି? ଆମେ ଆସିବ।
ଚାଲ ଚାଲ, ଲିଫ୍ଟରୁ ବାହାର। କ'ଣ ନେଲ୍ ପଲିସ୍ ହେରିକା ଦେଖ ଯଦି ନେବୁ। ଆଉ କ'ଣ ନେବୁ? କାଜଲ ନେବୁ? ହଉ ଦେଖ। ଏଇଟା କ'ଣ? ଆଇଲାଇନର୍।
ନାଇଁ, ଗୋଟେ ଲିପଷ୍ଟିକ୍। ଲିପଷ୍ଟିକ୍ ବହୁତ ଅଛି କିନ୍ତୁ।
ଲିପଷ୍ଟିକ୍ ଅଛି?
ବହୁତ ଅଛି, ପ୍ୟାଲେଟ୍ ଅଛି, ଲିପଷ୍ଟିକ୍ ଅଛି।
ଅଛି ଯଦି ଆଉ କ'ଣ ଦେଖ। କାଜଲ ମୁଁ ୟୁଜ୍ କରିନି କେବେ, ଆର କ'ଣ ହବ ମୁଁ ଜାଣିନି। ନବୁ ଯଦି କାଜଲ ନେ, ନହେଲେ ନେଲ୍ ପଲିସ୍ ନେବୁ।
କ୍ଲିପ୍।
କ୍ଲିପ୍ ହେରିକା ଆଗରେ। ହଁ, ଏଇଠି ଏଇଠି ଏଇଠି, ବିଲିଂ ସେଣ୍ଟର ପାଖରେ। କେତେ ସୁନ୍ଦର ସୁନ୍ଦର କ୍ଲିପ୍ ସବୁ, ସବୁ 79। ମୋର ଯେଉଁ କ୍ଲିପ୍ଟା ଥିଲା ଆ ଦେହରେ ଭିତରେ ଥିବ କେଉଁଠି।
ସେପଟେ ଅଛି।
ସେ ବ୍ୟାଣ୍ଡ କ୍ଲିପ୍। ସକ୍ସ ନେବୁ? ମୁଁ ଏଥିରେ ଗୋଟେ ୱାଇପ୍ସ ଗୋଟେ ନେଇଥିଲି ମୁଁ, 30 ଟଙ୍କା ନା କେତେ, 29 ନା କେତେ ଥିଲା।
ମେକଅପ୍ ଛଡ଼େଇବା ପାଇଁ?
ହଁ, ମୁଁ ୱାଇପ୍ସର।
ନେଇଯିବି ଏଥିରୁ ଗୋଟେ ନା ସକ୍ସ ଗୋଟେ ନେଇଯିବି?
ତୋର ଅଛି, ୱାଇପ୍ସ ଅଛି ଅଛି। ତୋର ସକ୍ସ ନେଇ ତାହେଲେ, ତୁ ପିନ୍ଧୁଛୁ ତ ସକ୍ସ। ମିରର କରନା। ବହୁତ ଡେଙ୍ଗା ନା, ସେଥିଲାଗି ହାତ ପାଉନି।
ଖୋଲେନି।
ଏଇଟା ଆଇଲୁ, ଏଇଟା ସେ ନେଲା, ଭଲ ଲାଗୁଛି। ଚାଲ ବିଲିଂ କରିବା, ବିଲିଂ ବିଲିଂ। ବ୍ରାଉନ୍ କଲର୍ ଗୋଟେ ଲିପଷ୍ଟିକ୍। କିଣାକିଣି ଶେଷ।
ମୁଁ ତ କହୁଛି।
କହୁଛି ଶୁଣିବେ। ତ ଫାଇନାଲି କିଣାକିଣି ସରିଲା, ଏବେ ବାହାରୁଛୁ। ସେ ବସ୍ ପାଇଁ ୱେଟ୍ କରିବୁ। ବସ୍ ଆସିଲେ ସେ ଯିବ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଯିବ, ସେଠୁ ତାର ଟ୍ରେନ୍ ଅଛି 3ଟା 20ରେ, ସେ ଯିବ ଭାରି, ତ ଟାଇମ୍ ଲାଗିବ। ଦେଖୁଛୁ ବସ୍ ପାଇଁକି, ବସ୍ ଆସିଲେ ସେ ପଳେଇବ। ଆଉ କ'ଣ କହିବ? ଆଉ ପଳେଇବ।
ନାଇଁ, କ'ଣ କହିବି? ଗ୍ରୋ କରନ୍ତୁ, ଗ୍ଲୋ କରନ୍ତୁ, ଗୋଟେ ଡାଇଲଗ।
ଏଇଆ ଆଉ କ'ଣ, ଆଜି ଦିନଟା ଏମିତି ଏମିତିରେ ଗଲା ଆଉ।
ତମେ କେବେ କର୍ଣ୍ଣାଟକ ଆସ, ବୁଲିବ ସେଣ୍ଟ୍ରାଲ ୟୁନିଭର୍ସିଟି।
ଯିବା ଯିବା।
ଜବ୍ କଲେ ଯିବି, ନହେଲେ କ'ଣ ହେଲେ ଯଦି ଯିବା। ଆଉ ପିଜିଟା ସରିଯାଉ।
ଦେନ୍ ସେ ଗଲା ପରେ ମୁଁ ଲଞ୍ଚ କରିବାକୁ ପଳେଇ ଆସିଲି ମୋର ଫେଭରାଇଟ୍ ରେଷ୍ଟୁରାଣ୍ଟ ହାଇଜେନିକ୍। ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ବି ଜାଣିଥିବେ। ସେଠି ଆସି ମୁଁ ଭାତ, ଡାଲି, ଚିଲି କୋବି, ଓନିଅନ୍ ସାଲାଡ଼ ଅର୍ଡ଼ର କଲି, ଖାଇଦେଲି ବାସ୍ ଆରାମସେ।
ଫାଇନାଲି ମୁଁ ଆସି ରୁମ୍ରେ ପହଞ୍ଚିଗଲି। ଖାଇଦେଇକି ଆସିଲି ବାଟରୁ, ତାକୁ ଛାଡ଼ିଦେଲି, ପଳେଇଲା। ତାପରେ ମୁଁ ତ ଦେଖିଥିବେ ଆପଣ, ଖାଇଦେଇକି ପଳେଇ ଆଇଲି। ତାପରେ ଆସିକି ପୁରା ଟାୟାର୍ଡ଼ ଲାଗୁଛି, ନିଦ ବି ଭାରି ଜୋରେ ଲାଗୁଛି, ଦେହଟା ବି ଭଲ ଲାଗୁନି କାହିଁ। ତ ଭାବୁଛି ଯାଉଛି ଶୋଇବି। ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ମୁଁ। ଆଜି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚିନ୍ତ କହିବେ ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।